ସାଙ୍ଗମାନେ, ପୁଣି ଥରେ ୟୁଟ୍ୟୁବ ବଡ଼ ଅପଡେଟ୍ ଦେଇଛି। ଦେଖନ୍ତୁ, ୟୁଟ୍ୟୁବ ତ ସବୁବେଳେ ଅପଡେଟ୍ ଦେଉଛି। ଦେଖନ୍ତୁ, 2025 ଯେତେବେଳେ ଆସିଲା, ସେତେବେଳୁ ବାରମ୍ବାର ବାରମ୍ବାର ଅପଡେଟ୍ ଉପରେ ଅପଡେଟ୍ ଉପରେ ଅପଡେଟ୍ ଦେଇ ଚାଲିଛି ୟୁଟ୍ୟୁବ। ପୁଣି ଗୋଟେ ଏମିତି ଗୋଟେ ଅପଡେଟ୍ ଦେଇଛି। ଦେଖନ୍ତୁ, ସେଇ ଅପଡେଟଟି ଖରାପ ନୁହଁ, କିନ୍ତୁ ଗୁଡ୍ ନ୍ୟୁଜ୍ଟା ଦେଖନ୍ତୁ। ଏତିକି ଆମର ଛୋଟ କ୍ରିଏଟର ମାନେ, ନୂଆ କ୍ରିଏଟର ମାନେ, ଛୋଟ ଚ୍ୟାନେଲ ବାଲା ମାନେ ଅଛନ୍ତି, ସେମାନେ ତ ଖୁସିରେ ନାଚିବା କଥା। କାହିଁକି ନା ଏବେର ଯୋଉ ଅପଡେଟଟା ଛୋଟ ଚ୍ୟାନେଲ ପାଇଁ ବହୁତ ଭଲ ରାସ୍ତା ଦେଇ ଗତି କରିବ। ସେଇଥିପାଇଁ ସେମାନେ ଯେତିକି ବି ଛୋଟ କ୍ରିଏଟର, ଛୋଟ ଚ୍ୟାନେଲ ବାଲା ଅଛନ୍ତି, ସେମାନେ ଖୁସିରେ ନାଚିବା କଥା। ଚାଲନ୍ତୁ ଜାଣିବା ସେଇ ଅପଡେଟଟା କ'ଣ ଆଉ କ'ଣ ରହିଛି, ସେଇଟା କାହିଁକି ଅପଡେଟ୍ ଦେଇଛି, ସେଇଟା ଆମେ ସବୁ ଜାଣିବା। ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରି ଲାଷ୍ଟରେ ପ୍ୟାରା ସେ ଗୋଟେ କମେଣ୍ଟ କରନ୍ତୁ। ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ସାଇଡ୍ରେ ସ୍କ୍ରିନ୍ ରେକର୍ଡିଂ ଲଗେଇ ଦେଉଛି। ଭିଡ଼ିଓକୁ ଧ୍ୟାନ ଦେଇକି ଦେଖନ୍ତୁ। ଯଦି ଭିଡ଼ିଓଟି ସ୍କିପ୍ କରିବେ ଭାଇମାନେ, ଆପଣମାନେ କିଛି ବୁଝିପାରିବେନି, ତ ଆପଣମାନେ କେମିତି ଆପ୍ଲାଏ କରିବେ? ସେଥିପାଇଁ ଭିଡ଼ିଓକୁ ଧ୍ୟାନ ସହିତ ଦେଖନ୍ତୁ। ବର୍ତ୍ତମାନ ଯେଉଁ ୟୁଟ୍ୟୁବ ଅପଡେଟ୍ ଦେଇଛି, ଦେଖନ୍ତୁ, ଏତିକି ବି ଆମର ଛୋଟ କ୍ରିଏଟର ମାନେ କିମ୍ବା ଛୋଟ ଚ୍ୟାନେଲ ବାଲା ମାନେ ଅଛନ୍ତି, ଯେ ନୂଆ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ସେମାନଙ୍କୁ ଯୋଉ ୟୁଟ୍ୟୁବରେ କ୍ରାଇଟେରିଆ ଯୋଉ ମାଗୁଛି, 1K subscriber and 4K watch hours ଯୋଉ ଟାଇମ୍ ମାଗୁଛି, ଯୋଉ କ୍ରାଇଟେରିଆଟା ମାଗୁଛି, ସେଇଟା ସେମାନଙ୍କୁ କିଛି ଚିନ୍ତା କରିବା ଦରକାର ନାହିଁ। କାହିଁକି ନା ଏବେର ଯୋଉ ଅପଡେଟ୍ ଆସିଛି, କ୍ରାଇଟେରିଆ କେମିତି ଆସାନ ହବ ସେଇଟା ନେଇକି ଆସିଛି। ସେଇ ବିଷୟରେ ତାକୁ ଧରିକି ଏଇଟା ଅପଡେଟ୍ ଦେଇଛି। ଅପଡେଟ୍ ତ ଦୁଇ ପ୍ରକାର ଦେଇଛି। ଦେଖନ୍ତୁ, ଯଦି ଆପଣମାନେ ନୂଆ ନୂଆ ଚ୍ୟାନେଲ ଖୋଲିଛନ୍ତି, ତ ଆପଣଙ୍କୁ 1000 ସବସ୍କ୍ରାଇବ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଆଉ କିଛି ବି ଚିନ୍ତା କରିବାକୁ ପଡ଼ିବ ନାହିଁ। ସେଇଟା ଅଟୋମେଟିକ୍ ୟୁଟ୍ୟୁବ ସେଇଟା ଆପଣଙ୍କୁ ଆରାମସେ ଦେଇଦେବ, ଆସାନ କରିଦେଇଛି। ଆପଣଙ୍କର ବହୁତ ସହଜରେ ସବସ୍କ୍ରାଇବ ମଧ୍ୟ 1K complete ହେଇପାରିବ। କିନ୍ତୁ ଭାଇମାନେ, ଆଉ ୱାଚ୍ ଟାଇମ୍ ଯଦି ଦେଖିବା, 4000 ଘଣ୍ଟା ୱାଚ୍ ଟାଇମ୍ ଯେଉଁ କମ୍ପ୍ଲିଟ୍ କରିବାକୁ ପଡ଼ୁଛି, ସେଇଟା ଟିକେ ଆପଣଙ୍କୁ ମେହନତ କରିବାକୁ ପଡ଼ିବ। କାହିଁକି ନା ସେଇ 4000 ଘଣ୍ଟା ଯେଉଁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ତାକୁ ଟିକେ ଏତେ ସପୋର୍ଟ କରିବନି। କିନ୍ତୁ 1K subscribe ଯେଉଁ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ କ୍ରାଇଟେରିଆ ଯେଉଁ ଦରକାର, ସେଇଟା 1K subscriber ଆରାମସେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ଦେଖନ୍ତୁ କେମିତି କମ୍ପ୍ଲିଟ୍ ହେଇଯିବ, ଭଲ କି ବୁଝନ୍ତୁ। ତାପରେ ଆପଣମାନେ ଆପଣଙ୍କ ଚ୍ୟାନେଲରେ ଆପ୍ଲାଏ କରିବେ, ଆପଣଙ୍କର ସବସ୍କ୍ରାଇବର ନିଶ୍ଚୟ କମ୍ପ୍ଲିଟ୍ ହେବ। କିଛି ଦିନ ଭିତରେ ଆପଣଙ୍କର 1000 ସବସ୍କ୍ରାଇବ ମଧ୍ୟ କମ୍ପ୍ଲିଟ୍ ହେବ। ଆଉ ଟିକେ ଆପଣଙ୍କୁ ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବା ପାଇଁ ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ। ବାସ୍, ସେତିକି ମେହନତ କରିବେ, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜେସନ ଆପ୍ଲାଏ କରିବା ପାଇଁ ଇଲିଜିବୁଲ୍ ହେଇଯିବ। ଠିକ ଅଛି? ମନେକର ଦେଖନ୍ତୁ, ଆପଣଙ୍କର କେହି ଜଣେ ଯଦି ଭିଡ଼ିଓଟି ଦେଖୁଛି, ଏଇଟା ମନେକର ଦେଖନ୍ତୁ ଭିଡ଼ିଓଟି, କେହି ଜଣେ ଭିଡ଼ିଓଟି ୱାଚ୍ କରୁଛି, କିନ୍ତୁ ଆପଣଙ୍କୁ ଯଦି ସେ କମେଣ୍ଟ କରିବା ପାଇଁ ଚାହିଁଲା, ଯଦି ଭଲ କମେଣ୍ଟ କରିଛନ୍ତି କିମ୍ବା ଖରାପ କମେଣ୍ଟ କରିଛନ୍ତି, ସେଇଟା ଯଦି ଆପଣମାନେ ଯଦି ନେଗେଟିଭ କମେଣ୍ଟ ଯାକ ଯଦି ଆପଣମାନେ ଡିଲିଟ୍ କରିବା ପାଇଁ ଚାହୁଁଥିବେ, ଆଗରୁ କ'ଣ ହଉଥିଲା ନା ଗୋଟିଏ ଗୋଟିଏ ଡିଲିଟ୍ କରିବାକୁ ପଡୁଥିଲା କି ଆଉ ଯେତିକି ବି ଲୋକ କମେଣ୍ଟ କରିଥିବେ ତାକୁ ରିପ୍ଲାଏ କରିବା ପାଇଁ ବି ଗୋଟେ ଗୋଟେ ଯାଇକି ରିପ୍ଲାଏ କରିବାକୁ ପଡୁଥିଲା। କିନ୍ତୁ ଏବେ ଅପଡେଟ୍ ଦେଲା ପରେ ଦେଖନ୍ତୁ, ଏବେ ଯୋଉ ଅପଡେଟଟା ଦେଇଛି, ଆପଣମାନେ ଏକା ବେଳେ ଆପଣଙ୍କର ଯେତିକି ବ୍ୟାଡ୍ କମେଣ୍ଟ ଥବ ତାକୁ ପୁରା ସିଲେକ୍ଟ କରିକି ଆପଣମାନେ ଏକା ବେଳକୁ ତାକୁ ଡିଲିଟ୍ କରି ମଧ୍ୟ ପାରିବେ। ଆଉ ଯାହାକୁ ଆପଣମାନେ ରିପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହାକୁ ମଧ୍ୟ ଗୋଟେ ଥର ଆପଣମାନେ, ମନେକର ଆପଣଙ୍କୁ ଗୋଟିଏ ଭଳିଆର ଯଦି କମେଣ୍ଟ ଆସିଛି, ଦେଖନ୍ତୁ, 10 12ଟା କି 15ଟା, ମନେକର 20ଟା ଆପଣଙ୍କୁ କମେଣ୍ଟ ଆସିଛି, ସେ 20ଟା କମେଣ୍ଟକୁ ଆପଣମାନେ ଏକା ବେଳକୁ ସିଲେକ୍ଟ କରିକି ଆପଣମାନେ ତାକୁ ଗୋଟାଏ ଚୁଟକିରେ ରିପ୍ଲାଏ ଦେଇପାରିବେ। ଠିକ ଅଛି? ଆମର ଫାଷ୍ଟ ଅପସନଟି ଗଲା। ସେକେଣ୍ଡ ଅପସନଟି ହେଉଛି, ଦେଖନ୍ତୁ, ଆପଣଙ୍କର ସବସ୍କ୍ରାଇବର କେମିତି ବଢିବ। କହିଲି ୟୁଟ୍ୟୁବ ନିଜେ ଆସାନ କରିଦେଇଛି ବୋଲିକି, ତ ଆସାନ କେମିତି କରିଦେଇଛି ଦେଖନ୍ତୁ। ଆପଣଙ୍କର ସବସ୍କ୍ରାଇବର ଆପଣଙ୍କୁ ମେହନତ କରିବାକୁ ପଡ଼ିବନି। କାହିଁକି ନା ଆପଣଙ୍କୁ ଖାଲି 4 ଘଣ୍ଟା ୱାଚ୍ ଆୱାର୍ସ ଯୋଉ ଅଛି, ତାକୁ ଖାଲି ଆପଣମାନେ ଟିକେ ମେହନତ କରିବେ। ତାକୁ ମେହନତ କରିକି ଯଦି ଆପଣମାନେ କମ୍ପ୍ଲିଟ୍ କରିଦେଉଛନ୍ତି, ଆପଣଙ୍କର ଚ୍ୟାନେଲ ଆରାମସେ ମନିଟାଇଜେସନ ଆପ୍ଲାଏ କରିବା ପାଇଁ ଏଲିଜିବୁଲ ହେଇଯିବ। ଠିକ ଅଛି? ସେଇଟା କେମିତି ହବ ଦେଖନ୍ତୁ, ଆପଣଙ୍କର 1000 ସବସ୍କ୍ରାଇବର କେମିତି କମ୍ପ୍ଲିଟ୍ ହବ। ଆପଣଙ୍କର କେହି ବି ଜଣେ ଯଦି ଭିଡ଼ିଓଟି ଦେଖୁଛି, ଯଦି ଆପଣଙ୍କୁ କମେଣ୍ଟ କରିବାକୁ ଚାହିଁବ, ସିଏ ଆପଣଙ୍କୁ କମେଣ୍ଟ କରିପାରିବ ନାହିଁ। କାହିଁକି ନା ଏବେର ଯୋଉ ଅପଡେଟ୍ ଆସିଛି, ଏ କମେଣ୍ଟକୁ ନେଇକି ବର୍ତ୍ତମାନର ଅପଡେଟ୍ ଦେଇଛି। ଦେଖନ୍ତୁ କେମିତି ଦେଇଛି। ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଯଦି କେହି ଯଦି ଜଣେ ଲୋକ ଯଦି କି ଜଣେ ଆପଣଙ୍କର ଭିଉଆର୍ସ ଯଦି କମେଣ୍ଟ କରିବାକୁ ଚାହିଁଲା, ଆପଣଙ୍କୁ ସିଏ କମେଣ୍ଟ କରିପାରିବ ନାହିଁ। କାହିଁକି କରିପାରିବ ନାହିଁ? ଆପଣଙ୍କର ଚ୍ୟାନେଲ ଯଦି ସିଏ ସବସ୍କ୍ରାଇବ କରିନାହାନ୍ତି, ସିଏ ଆପଣଙ୍କୁ କେବେ ବି କମେଣ୍ଟ କରିପାରିବେ ନାହିଁ। ଭିଡ଼ିଓ ଯଦି ଦେଖୁଛନ୍ତି ସେମାନେ ତ ନିଶ୍ଚିତ ଭାବରେ କମେଣ୍ଟ ତ ନିଶ୍ଚୟ କରିବେ। ସେଥିପାଇଁ କମେଣ୍ଟ କରିବା ପାଇଁ ଆପଣଙ୍କର ଚ୍ୟାନେଲକୁ ସେ ଆଗ ସବସ୍କ୍ରାଇବ କରିଲେ ଯାଏ ଆପଣଙ୍କୁ ସେ କମେଣ୍ଟ କରିପାରିବ। ଆଉ ଯେତେ ପର୍ଯ୍ୟନ୍ତ ସେ ଲୋକଟି ଆପଣଙ୍କର ଚ୍ୟାନେଲକୁ ସବସ୍କ୍ରାଇବ କରିନି, ସେତେ ପର୍ଯ୍ୟନ୍ତ ଆପଣଙ୍କ ଭିଡ଼ିଓରେ କିଛି ବି ସେ କମେଣ୍ଟ କରିପାରିବ ନାହିଁ। ବୁଝିଲେ? ତାପରେ ବି ଯେଉଁ ଯେଉଁ ଲୋକମାନେ, ବହୁତ ସାରା ଲୋକ ତ ଅଛନ୍ତି, ସମସ୍ତେ ତ ଭଲ କମେଣ୍ଟ କରୁନାହାନ୍ତି। କିଛି କିଛି ଲୋକ ଅଛନ୍ତି, ବହୁତ ଖରାପ କମେଣ୍ଟ ମଧ୍ୟ କରୁଛନ୍ତି। ଯେଉଁ ଲୋକମାନେ ବି ବ୍ୟାଡ କମେଣ୍ଟ କରୁଥିଲେ, ସେଇ ଲୋକମାନେ ବର୍ତ୍ତମାନ କମେଣ୍ଟ କରିପାରିବେ ନାହିଁ। ଯଦି ବା କମେଣ୍ଟ କରୁଛନ୍ତି ଆପଣଙ୍କୁ, ଦେଖନ୍ତୁ, ଯଦି ବା ସବସ୍କ୍ରାଇବ କରିକି ଆପଣଙ୍କୁ କମେଣ୍ଟ କରିଦେଉଛନ୍ତି, ତାପରେ ଯଦି ଅନସବସ୍କ୍ରାଇବ କରିଦେବେ ସେମାନେ, ସେମାନଙ୍କର କମେଣ୍ଟ ଆପଣଙ୍କ ପାଖରେ ରହିବ ନାହିଁ। ଯେତିକି ପର୍ଯ୍ୟନ୍ତ ଆପଣଙ୍କର ସେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିକି ରଖିଛନ୍ତି, ସେତିକି ପର୍ଯ୍ୟନ୍ତ ସେମାନଙ୍କର କମେଣ୍ଟ ମଧ୍ୟ ଆପଣଙ୍କୁ ଶୋ କରିବ। ଅଦରୱାଇଜ ସେମାନଙ୍କର କମେଣ୍ଟ ମଧ୍ୟ ଡିଲିଟ୍ ହେଇଯିବ। ସେମାନେ ଯେମିତି ଅନସବସ୍କ୍ରାଇବ କରିବେ, ସେମିତି ତତ୍ ସଙ୍ଗେ ସଙ୍ଗେ ସେମାନଙ୍କର କମେଣ୍ଟ ମଧ୍ୟ ଡିଲିଟ୍ ହେଇଯିବ। ଆଉ ଯଦି ଆପଣମାନେ ଲାଇଭ୍ ଷ୍ଟ୍ରିମ୍ ଯଦି କରୁଛନ୍ତି, ଲାଇଭ୍ ଷ୍ଟ୍ରିମ୍ରେ ମଧ୍ୟ ଆପଣଙ୍କର ଚ୍ୟାନେଲ ଯଦି ସବସ୍କ୍ରାଇବ କରିନାହାନ୍ତି, ସେଇଠି ମଧ୍ୟ ଆପଣଙ୍କୁ କେହି ବି କମେଣ୍ଟ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କ ଭିଡ଼ିଓ ଯେତିକି ବି ଦେଖିବେ, ଯେତେ ଲୋକ ବି ଆପଣଙ୍କୁ କମେଣ୍ଟ କରିବେ, ସେମାନେ ନିହାତି ଭାବରେ ସବସ୍କ୍ରାଇବ କରିବେ। ସେଇଭଳି ଭାବରେ ଆପଣଙ୍କର ସବସ୍କ୍ରାଇବ ଅଟୋମେଟିକ ଇନକ୍ରିଜ୍ ହେଇକି ଯିବ। ସେଇଥିପାଇଁ ୟୁଟ୍ୟୁବ କହିଛି, ଆପଣଙ୍କୁ ସବସ୍କ୍ରାଇବର ଆଦାୟ କରିବା ପାଇଁ ଆପଣଙ୍କୁ ମେହନତ କରିବାକୁ ପଡ଼ିବନି। ଯେତିକି ବି ଭିଉଆର୍ସ ଆସିବେ, ସେମାନେ ଯଦି କମେଣ୍ଟ କରିବାକୁ ଚାହିଁବେ, ସର୍ବପ୍ରଥମେ ତାକୁ ଚ୍ୟାନେଲକୁ ସବସ୍କ୍ରାଇବ କରିକି କମେଣ୍ଟ କରିପାରିବେ। ଦେଖନ୍ତୁ, ଏଇଟା କେବଳ ଅପଡେଟ୍ ଆସିଛି, ଏଇଟା ଲାଗୁ ହେଇନି। ଏଇଟା ଲାଗୁ ହେବା ପାଇଁ ଆଉ 5 ଦିନ କି ସପ୍ତାହଟେ ସମୟ ଦେଇଛି। ଗୋଟାଏ ସପ୍ତାହ ଭିତରେ ଏଇ ଅପଡେଟଟା ସବୁ ଚ୍ୟାନେଲରେ ଲାଗୁ କରାଦିଆଯିବ। ସେଥିପାଇଁ କିଛି ଦିନ ୱେଟ୍ କରନ୍ତୁ। ମାନେ ମାସ ଧରି କିମ୍ବା ଡେଲି ଭିଡ଼ିଓ ଅପଲୋଡ କରି କରି ଯଦି ଥକିଗଲେଣି, ଆପଣଙ୍କର ଚ୍ୟାନେଲ ଯଦି ସବସ୍କ୍ରାଇବର କମ୍ପ୍ଲିଟ୍ ହେଉନି, ଆପଣଙ୍କର ଚ୍ୟାନେଲ ମଧ୍ୟ ବହୁତ ଆସାନରେ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବ। ଆପଣଙ୍କୁ କେବଳ ୱାଚ୍ ଟାଇମ୍ କେବଳ ଆପଣଙ୍କୁ ଟିକେ ମେହନତ କରିବାକୁ ପଡ଼ିବ। ଆପଣମାନେ ଖାଲି ୱାଚ୍ ଟାଇମ୍ ମେହନତ କଲେ ଆପଣଙ୍କର ଚ୍ୟାନେଲ ଆରାମସେ ରାଙ୍କ କରିଦେବ। ତ ଆଜିର ଭିଡ଼ିଓ ଥିଲା ଏତିକି, ଛୋଟ ଅପଡେଟ୍। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗିଥିବ, ହୃଦୟରୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରନ୍ତୁ ଆଉ ସାଙ୍ଗମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରନ୍ତୁ। ଫେସବୁକରେ ଦେଖୁଥିଲେ ଫେସବୁକ୍ ପେଜକୁ ମଧ୍ୟ ଫଲୋ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।